ମୋତେ ବହୁତ ଭଲ ଲାଗିଲା ଆଉ ଜଜେସ୍ ମାନଙ୍କୁ ବି ବହୁତ ଭଲ ଲାଗିଲା। ଆଉ ମୁଁ ଦୁଇଟା ପରଫମାନ୍ସ କରିଥିଲି, ଗୋଟିପୁଅ ଆଉ ସମ୍ବଲପୁରୀ, ଆଉ ଇଣ୍ଟରନ୍ୟାସନାଲ୍ ଫାର୍ଷ୍ଟ ଟାଇମ୍ ପାଇଁ ମୁଁ ମଡ଼େଲିଂ କରିଥିଲି।
ତ କେମିତି କ'ଣ ରହିଥିଲା ପୁରା ଜର୍ଣ୍ଣି?
ମୋର ଜର୍ଣ୍ଣି ପୁରା ବେଷ୍ଟ ଥିଲା। ଆମ ଟିମ୍ ବହୁତ ମସ୍ତି କଲୁ, ବୁଲାବୁଲି କଲୁ, ଆହୁରି ପ୍ରୋଗ୍ରାମ୍ ବି ଭଲ ରହିଲା। ଜଜେସ୍ ମାନେ ବି ଭଲ କମେଣ୍ଟସ୍ ଦେଲେ।
ଦୁବାଇରେ ଜଜେସ୍ କ'ଣ କହିଲେ?
ଦୁବାଇରେ ବ୍ୟାକ୍ ଷ୍ଟେଜ୍ରେ ଯେତେବେଳେ ମୋର ଆନାଉନ୍ସମେଣ୍ଟ ହେଲା ଫାର୍ଷ୍ଟ ପ୍ରାଇଜ୍ ଆଉ ପାଇଁ, ତ ଜଜେସ୍ ମାନେ ମୋତେ କହିଲେ କି "Your performance is very outstanding और आप बहुत फ्लेक्सिबल है।"
ତ ଏବେ ଦୁବାଇ ଗଲା, ନେକ୍ସଟ କ'ଣ ପ୍ଲାନ୍ ଅଛି?
କେତେ ଜଣ କଣ୍ଟେଷ୍ଟାଣ୍ଟ ଥିଲେ?
ନେକ୍ସଟ ମେରେ ଆମେ ଯାଉଛୁ ଭିଏତନାମ, ପ୍ୟାରିସ୍, ବ୍ରୁସେଲ୍ସ, ସୁଇଜରଲ୍ୟାଣ୍ଡ ଆଉ ଜର୍ମାନ।
କେତେ ଜଣ ଥିଲେ ସେଇଠି କଣ୍ଟେଷ୍ଟାଣ୍ଟ, କେତେ ଜଣ ଥିଲେ?
ବହୁତ ଜଣ ଥିଲେ।
କୋଉ କୋଉ କଣ୍ଟ୍ରିରୁ ଯାଇଥିଲେ?
ଏମିତି ତ କହିପାରିବିନି, କାରଣ ସବୁ କଣ୍ଟ୍ରିରୁ ଆସିଥିଲେ ଆଉ ସମସ୍ତେ ବି ପରଫର୍ମ କରିଛନ୍ତି ତ।
ଓଡିଶାରୁ ଯାଇକି ଦୁବାଇରେ ପରଫର୍ମାନ୍ସ କଲ, କେତେ ନର୍ଭସ୍ ଥିଲ ଏବଂ କେତେ ଏକ୍ସାଇଟେଡ୍ ଥିଲ?
ଆଜ୍ଞା। ବ୍ୟାକ୍ ଷ୍ଟେଜ୍ରେ ତ ମୁଁ ନର୍ଭସ୍ ବହୁତ ଥିଲି ଆଉ ମାମା ମୋତେ ଡରେଇ ଦେଲେ କି ମୁଁ କାନା ଆଣିନି ତୋର। ମୁଁ କହିଲି, କାନା କେମିତି ଆଣିନ, ମୁଁ ତ ତୁମକୁ ଦେଲି ପୁରେଇବା ପାଇଁ। ଲାଷ୍ଟରେ ମୋ ପରଫର୍ମାନ୍ସ ସରିଲା ପରେ ମାମା କହୁଛନ୍ତି ତୋ ବ୍ୟାଗ୍ରେ ହିଁ ତଳେ ପୁରା ଅଛି। ତ ମୋତେ ସେଇଥିପାଇଁ ନର୍ଭସ୍ ଲାଗୁଥିଲା। ଆଉ ନର୍ଭସ୍ ଲାଗୁଥିଲା କି ଗୋଟେ ମୋର ଏଲବୋ ଷ୍ଟାଣ୍ଡ ଥିଲା, ସେଇଟା ଟିକେ ମିସ୍ ବାଲାନ୍ସ ହେଇଯିବା ପାଇଁ ଟିକେ ନର୍ଭସ୍ ଥିଲି। ଆଉ ଡ୍ୟାନ୍ସ ଭୁଲିଗଲେ ବି ମୁଁ ପସେଇ ଦିଏ, ତ ପାପା ମାମା କେହି ଜାଣିପାରନ୍ତିନି।
ତ କାହ୍ନା ପାଖରେ ଥିଲେ ତମ କନଫିଡେନ୍ସ ଲେଭେଲ୍ ହାଇ ହେଇଯାଏ।
ହଁ, ଏଥର ଟିକେ ଲୋ ହେଇଯାଇଥିଲା, ହେଲେ ବି ମୋ କାନ ମନ ଭିତରେ ଥିଲା, ତ ନର୍ଭସ୍ ହେଲିନି।
ତ ଯଦି ଦେଖିବି, ଯେଉଁ ଭିଡ଼ିଓସ୍ ଦେଖୁଥିଲି, ବହୁତ ଫ୍ଲେକ୍ସିବଲ୍ ଅଛି ତମ ବଡ଼ିରେ। ତ ଏଇ ଫ୍ଲେକ୍ସିବଲ୍ କେମିତି କ'ଣ ତାକୁ ମେଣ୍ଟେନ୍ କରୁଛ, କ'ଣ କେମିତି କ'ଣ କରୁଛ?
ଫାର୍ଷ୍ଟ ତ ମୋର ରୁଟିନ୍ ହେଲା ୟୋଗା କ୍ଲାସ୍, ୟୋଗା କ୍ଲାସ୍ରୁ ଟିକେ ଖାଇବି, ଦେନ୍ ଟ୍ୟୁସନ୍, ଟ୍ୟୁସନ୍ ସ୍କୁଲ, ସ୍କୁଲରେ ଆସିଲା ପରେ ଟିକେ ହୋମୱାର୍କ ବଗେରା ଯାହା ବି ଥିବ, ନହେଲେ ଟିଭି ଦେଖିବି, ଦେନ୍ ଡାନ୍ସ କ୍ଲାସ୍ ଯିବି, ଆସିଲା ପରେ ସେ ପାଠ।
ଓଡିଶାରୁ ଯାଇକି ଦୁବାଇରେ ଗୋଟେ ଜର୍ଣ୍ଣି, ଲମ୍ବା ଜର୍ଣ୍ଣି ହେଇଗଲା ପୁରା। କ'ଣ କହିବେ ଯେଉଁମାନେ ଆପଣଙ୍କର ୱେଲ୍ ୱିଶର ଅଛନ୍ତି?
ମୋତେ ତ ଥାଇଲାଣ୍ଡ ଠାରୁ ଏଇଟା ବହୁତ ଭଲ ଲାଗିଲା। ଆଉ ସମସ୍ତଙ୍କ ଗୁରୁଜନମାନଙ୍କୁ ମୋର ନମସ୍କାର। ଆପଣମାନେ ମୋତେ ବହୁତ ଭଲ ପାଇବା ଦିଅନ୍ତୁ ଆଉ ଆଶୀର୍ବାଦ ଦିଅନ୍ତୁ, ଯେମିତି ମୁଁ ଆଗକୁ ଆହୁରି ବଢ଼ିପାରେ।
ଜର୍ଣ୍ଣିରେ ସପୋର୍ଟ କାହାର ବେଶୀ, କାହାର ସପୋର୍ଟ ଥିଲା?
ସମସ୍ତଙ୍କର, ଗୁରୁଙ୍କର, ପାପା ମାମାଙ୍କର, ଆମ କାହ୍ନାର ବି।
ସମସ୍ତଙ୍କର ଥିଲା। ଦୁବାଇ ଯାଇଥିଲ, ଦୁବାଇରେ କୋଉ କୋଉ ଜାଗା ବୁଲିଲ?
ଦୁବାଇରେ ତ ଆମେ ଦୁବାଇ ଫ୍ରେମ୍, ବୁର୍ଜ ଖଲିଫା, ଯେମିତି ମୁଁ କହିଥିଲି ମୋର ଫେଭରେଟ୍ ପ୍ଲେସ୍, ଆଉ ଡିଜର୍ଟ ଯାଇଥିଲୁ, ସେଥିରେ ବାଲିରେ କି କଚଡ଼ା ଖାଇଲୁ, ଦେନ୍ ପରଫମାନ୍ସ ବଗେରା ଦେଖିଲି, ଆଉ ସପିଂ ତ ବହୁତ କରିଛି ମୁଁ।
ଓଡ଼ିଶାର ଖାଇବା ଏବଂ ଦୁବାଇର ଖାଇବା ଭିତରେ ଫରକ ଦେଖିଲେ କ'ଣ ନା ସେଇ ସେମ୍ ଖାଇବା?
ହଁ, ବହୁତ ଫରକ ଥିଲା ପୁରା, କହିପାରିବିନି।
ଖାଇବା ଖରାପ ଥିଲା ନା ଭଲ ଥିଲା?
ଖରାପ ଥିଲା।
ଖରାପ ଥିଲା।
ମାନେ ବ୍ରେକଫାଷ୍ଟଟା ଟିକେ ଭଲ ଥିଲା। ଫାର୍ଷ୍ଟ 2 ଦିନ ମୋତେ ପୁରା ଭଲ ଖାଇବା ଦେଇଦେଲେ, ପନିର ଆଉ ଭାତ ହେରିକା ଦେଇଦେଲେ, ଚିକେନ୍ ଦେଇଦେଲେ। ଦେନ୍ ତା ପରଠୁ ଅଜବ ଟାଇପ୍ର ଖାଇବା ଦେଲେ ମୋତେ।
ଦୁବାଇ ଗୋଟେ ଏତେ ବଡ଼ ଜାଗା, ସେଠି କୁହନ୍ତି ଆମ ଓଡ଼ିଶାର ଖାଇବା ସେଇଟା ଖାଇବା ବହୁତ ଭିନ୍ନ।
ଆଜ୍ଞା।
କିନ୍ତୁ ଆପଣ କହୁଛନ୍ତି ଦୁବାଇ ଖାଇବା ମୋତେ ଭଲ ଲାଗିଲାନି। କାହିଁକି? ଓଡ଼ିଶାରେ ଖାଇଛନ୍ତି ଯାହା ଦୁବାଇରେ ମିଳୁନି ତାହା?
ନା, ଥାଇଲାଣ୍ଡରେ ଥିଲା ସେୟା, ଶ୍ରୀଲଙ୍କାରେ ବି ଭଲ ଥିଲା। ଏଇଠି ଖାଲି ଅଜବ ଟାଇପ୍ର, ମାନେ ସବୁ ଥିଲା କିନ୍ତୁ ଟେଷ୍ଟ ନଥିଲା ତା'ର।
ଦୁବାଇରେ ଖାଇବା ଖାଇକି ମାମାର ଖାଇବାକୁ ମିସ୍ କରୁଥିଲ ନା ନାଇଁ?
ବହୁତ। ମୁଁ ତ ଆସିଲା ପରେ, ମୁଁ ଜେଜେମା ଥିଲେ ଏଇଠି, ଜେଜେମାଙ୍କୁ କହିଲି କି ତମେ ପଖାଳ ନହେଲେ ଭାତ, ଆଳୁ ଚଟୁଣି ଆଉ ମାଛ ଭଜା କି ଅଣ୍ଡା ଭଜା ଯାହା ବି କରୁଥିବ ମୁଁ ଖାଇଦେବି। ଆଉ ବାପାଙ୍କୁ ଏୟାରପୋର୍ଟରେ ଜିଦି କରୁଥିଲି କି ଦୋସା ଖାଇବି ବୋଲି, ବାପା କହିଲେ କାଲି ଖାଇବୁ।
ଟ୍ରେନ୍ର ଜର୍ଣ୍ଣି ଆଉ ଫ୍ଲାଇଟ୍ର ଜର୍ଣ୍ଣି, କେଉଁ ଜର୍ଣ୍ଣିଟା ବେଶୀ ଭଲ ଲାଗିଲା?
ବେଶୀ ତ ଫ୍ଲାଇଟ୍ରେ, ଟ୍ରେନ୍ରେ ତ ତଫାତ୍ ଥାଏ। ଫ୍ଲାଇଟ୍ରେ ଆକାଶ ଗୁଡ଼ା ଦେଖିବାକୁ ମଜା ଲାଗେ ଆଉ ଜଲ୍ଦି ପହଞ୍ଚି ଯିବା ପାଇଁ ସେଇଟା ଭଲ, ଆଉ ଟ୍ରେନ୍ରେ ମଜାମସ୍ତି କରିକି ଯିବା ଭଲ।
ଡର ଲାଗେନି ଫ୍ଲାଇଟ୍ରେ ବସିଲେ ଯେତେବେଳେ?
ହଁ, ଯେତେବେଳେ ଟିକେ ଟେକ୍ ଅଫ୍ କରେ କାନ ଟିକେ ବିନ୍ଧେ। ଆଉ ଯେତେବେଳେ ମୁଁ ତ ଶୋଇପଡ଼େ, ଆଗରୁ ଫାଷ୍ଟ ଫାଷ୍ଟ ଶୋଉନଥିଲି, ଏବେ ଶୋଇପଡ଼ୁଛି କାହିଁକିନା ବୋରିଂ ଲାଗିଲାଣି।
ପ୍ରିୟାଂଶୀକୁ ବହୁତ ଭଲ ପାଇବା ଦେଇଛନ୍ତି ସାରା ଓଡ଼ିଶାର ଦର୍ଶକ ଏବଂ ଦୁବାଇରେ ମଧ୍ୟ ନାଁ କମେଇକି ଆସିଛ, ବହୁତ ସାରା ପ୍ରାଇଜ୍ ମଧ୍ୟ ନେଇକି ଆସିଛ।
ଆଜ୍ଞା।
ଦର୍ଶକମାନଙ୍କୁ ଶେଷରେ କ'ଣ କହିବ?
ତ ଏମିତି କହିବି କି ସମସ୍ତଙ୍କୁ ମୋର ନମସ୍କାର, ଆଉ ଆପଣମାନେ ମୋତେ ବହୁତ ସାରା ଆଶୀର୍ବାଦ ଦିଅନ୍ତୁ, ଭଲ ପାଇବା ଦିଅନ୍ତୁ, ଯେମିତି ମୁଁ ଆଗକୁ ବଢ଼ିପାରେ।